ଦେଖନ୍ତୁ, ମୁଁ ଏଠି ହାତରେ ଲୁଣ ପକାଉଛି, କାରଣ କୁହାଯାଏ ହାତରେ ଲୁଣ ପଡ଼ିଲେ ଲୁଣର ସ୍ୱାଦଟା ଠିକ୍ ଭାବରେ ଆସେ। ତ ଏଠି ହାତରେ ମୁଁ ଲୁଣ ପକାଇଲି। ମୁଁ ଯେବେ ବି ରୋଷେଇ ଯାହା ବି କରେ, ତ ମୁଁ ହାତରେ ହିଁ ଲୁଣ ପକାଏ। ତ ଦେଖନ୍ତୁ, ଏଠି ଟିକେ ମସଲା ପାଣି ଥିଲା, ଦେଇଦେଲି। ଆଉ ତାକୁ ଟିକେ କଷିବା, ସିଝିବା ପାଇଁ ଛାଡ଼ିବା ମସଲାଟାକୁ, କାରଣ ସୋରିଷ ମସଲା ବେଶୀ କଷାଯିବନି। ତ ଟିକେ ଛାଡ଼ିଦେଲା ପରେ ତାପରେ ଆମେ ଆମର ଅଲଗା ସବୁ ଆଇଟମ୍ ବନେଇବା, ସିଏ ଟିକେ ହେଲା ପରେ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ଏଠି ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଇ ଆସିଲାଣି। ତ ଏବେ ମୁଁ ଆକୁ ଗିନାକୁ କାଢ଼ିଦେବି। ତାପରେ ମୁଁ ଜହ୍ନି ଆଳୁ ଭଜା କଢ଼େଇରେ ବସେଇବି। ପ୍ୟାନ୍ରେ ଏସବୁ ଜିନିଷ ଭଜା ହେବ। ତ ଆପଣ ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭୁଲ ଚୁକ୍କୁ ମାଫ କରନ୍ତୁ। ଦେଖନ୍ତୁ, ଏଠି ମୁଁ କଢ଼େଇ ଅଲରେଡ଼ି ବସେଇ ସାରିଛି ଭଜା ଭାଜିବା ପାଇଁ। ଜହ୍ନି ଆଳୁ ଭଜା ମୁଁ ଭାଜିବା ପାଇଁ ଅଲରେଡ଼ି କଢ଼େଇଟାକୁ ମୁଁ ବସେଇ ଦେଇଛି। କଢ଼େଇ ଗରମ ହେବାରେ ଲାଗିଛି, କାରଣ ମସଲା ଯେଉଁ ଫ୍ରାଏ ହେଇଥିଲା ସେଗୁଡ଼ା କଢ଼େଇରେ ଲାଗିଯାଇଥିଲା। ତ ମୁଁ ଆଉଥରେ କଢ଼େଇକୁ ଧୋଇକିରି କଢ଼େଇଟିକୁ ମୁଁ ବସେଇଲି। କଢ଼େଇ ଗରମ ହେଲେ ଆମେ ତେଲ ପକାଇବା। ଆଉ ଯାହା ତାପରେ ଯାହା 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 ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଟିକେ ନୂଆ ନୂଆ ଯେହେତୁ କରୁଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। That's ଇଟ୍, ଆଉ କିଛି ବି ନୁହେଁ। ତେଣୁ ଦୟାକରି ଆପଣମାନେ ମୋତେ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଭଲ ପାଇବାଟା କେମିତି ଦିଆଯାଏ? ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ ସେୟାର କରି। ତ ଚାଲନ୍ତୁ, ଅବିକା ଆମେ କଡ଼େଇରେ ତେଲ ପକାଇବା। ଯେହେତୁ ଜହ୍ନି ଭାଜିଲେ ଏତେ କାଟିଲେ ବି ସେ ଅଳ୍ପ ହୋଇଯିବ, ତେଣୁ ଆମେ ସେଇ ଅନୁସାରେ ଜାଣିକି ତେଲ କମ୍ ପକାଇବା। କାରଣ ମୁଁ ଏଠି ତିନିଟା ଜହ୍ନି କାଟିଛି, କିନ୍ତୁ ସିଏ ଦେଖାଯାଉଛି ଏତେ ପରିବା କଟା ହେଇଛି, କିନ୍ତୁ ଭଜା ହେଲା ପରେ ସେ ନରମ ହେଲା ପରେ କମିଯିବ। ତେଣୁ ଆମେ ଟିକେ ଭାବିଚିନ୍ତିକି ତେଲ ପକାଇବା ଦରକାର। ତ ଚାଲନ୍ତୁ, ତେଲ ଟିକେ ଗରମ ହେଲା ପରେ ଆମେ ଆଉ ଯାହା ଯାହା ଆଇଟମ୍ ସବୁ ପକାଇବା। ତ ଦେଖନ୍ତୁ, ତେଲ ତାତିଲାଣି, କଡ଼େଇ ବି ତାତିଲାଣି। ମୁଁ ଏଠି କିଛି ଫୁଟଣ, କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ରଖିଛି, ଯେଉଁଟାକୁ ମୁଁ ପକାଇଦେବି। ଟିକେ ଫୁଟି ଆସିଲେ ଭଜା ଯାହା କାଟିଛି ତାକୁ ପକାଇଦେବି। ଏଇ ଯେଉଁ ସାଉଣ୍ଡର ଭଜାର ହେଉଛି, ଆପଣମାନେ ମୋତେ କହିବେ କି ଏ ସାଉଣ୍ଡଟା କେମିତି ଲାଗେ? କିଏ କିଏ ଇରିଟେଟ୍ ହୁଅନ୍ତି, କିଏ କିଏ ଭଲ ପାଆନ୍ତି, ଆଉ କିଏ କ'ଣ କୁହନ୍ତି? ମୋ ହଜବ୍ୟାଣ୍ଡ ତ ବହୁତ ଇରିଟେଟ୍ ହେଇଯାଆନ୍ତି। ତ ମୁଁ ଲୁଣ ପକାଇବି ପରିବାକୁ ଦେଖିକି। ଏଠି ଗଲା କିଛି ହଳଦୀ ଗୁଣ୍ଡ। ତ ଚାଲନ୍ତୁ, ଭଜାକୁ ମିକ୍ସ କରିକିରି ଘୋଡ଼େଇ ଦେବା ଏବଂ ସାଇଡ଼ରେ ପାଣି ଦେଇଦେବା। ଗ୍ୟାସ୍ ମିଡ଼ିୟମରେ ରଖିବା, ବେଶୀ ସ୍ଲୋ କରିବାନି କି ବେଶୀ ହାଇରେ ଦେବାନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଭଜା ଆଉ ଟିକେ ଭାଜି ହେବ, ବା ଯାହାକୁ ମୁଁ ତ କହେ ଜରିବା ପାଇଁ, ତ ଆପଣ କ'ଣ କହନ୍ତି? ତ ଆପଣ ମୋତେ କମେଣ୍ଟରେ ଜଣେଇବେ କି ଆପଣ ଭଜାଟାକୁ ଆଉ ଟିକେ ଜାରିବା ପାଇଁ କ'ଣ କହନ୍ତି, ମାନେ ଆଉ ଟିକେ ପୋଟ ପୋଟ ଦେଖାଯିବ, ଆଉ ଟିକେ ଭଲସେ ଫ୍ରାଏ ହେବ, ସେଇଟାକୁ କ'ଣ କହନ୍ତି? ତ ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି ଆଉ ଅଲରେଡ଼ି ମୋର ଆଇଟମ୍ରେ ସବୁ ମସଲା ଭର୍ତ୍ତି କରିଦେଇଛି। ମସଲା ଥଣ୍ଡା ହେଲା ପରେ ତ ସିଏ ଅବିକା ଏଇ ପ୍ୟାନ୍ରେ ଭଜା ହେବ। ତାପରେ ମୋ ରୋଷେଇ ଏକଦମ ସରିଯିବ। ତ ଆମେ ଆମର ପଖାଳକୁ ଏନ୍ଜୟ କରିବୁ। ଆପଣ ମୋ ସହିତ ବି ମୋ ଖାଇବାକୁ ଏନ୍ଜୟ କରିବେ। ତ ଆପଣ ମୋ ସହିତ ଲାଇନ୍ରେ ରୁହନ୍ତୁ।